ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ ଆପଣଙ୍କୁ ମୋର ଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନୂଆ ଭିଡ଼ିଓକେ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ଭଲରେ ଥିବେ। ତ ଭିଉଅର୍ସ, ଆଜିର ଭିଡ଼ିଓରେ ଦେଖମା ଛତିଶଗଡ଼ର ଗୋଟେ ଜାଗା। ତ ଭିଡ଼ିଓକେ କଣ୍ଟିନ୍ୟୁ କରବାର ଆଗରୁ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ଚ୍ୟାନେଲ୍ରେ ନୂଆ ଭିଜିଟ୍ କରୁଛନ୍ ବେଲେ ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାଉନ୍ ଆଉ ରାଇଟ୍ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ କ୍ଲିକ୍ କରି ପକାଉନ୍। ତ ଚାଲୁନ୍, ଏଖେନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖମା ଛତିଶଗଡ଼ର ଗୋଟେ ବହୁତ ସୁନ୍ଦର ଜାଗା। ତ ଭିଉଅର୍ସ, ଏଇ ଜାଗାକେ କୋତଇ ବିରା କହେସନ୍ ଆଉ ଏଇ ଜାଗାନେ ବହୁତ ସୁନ୍ଦର ଶିବ ମନ୍ଦିର ଗୋଟେ ଅଛେ ଆଉ ଶିବ ମନ୍ଦିର ତରାଥି ବହୁତ ସୁନ୍ଦର ନଦୀ ବି ବହିକରା ଯାଇଛେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କେନ୍ତା ଜାଗା ଅଛି ଯେ ଏଇ ଜାଗା। ଭିଉଅର୍ସ, ମୁଇଁ ଏଇ ଜାଗାନେ ନେଇ ଯାଇ, ଏଇ ଜାଗାନେ ମୋର୍ ସାଙ୍ଗ ଗୋଟେ ଯାଇଥିଲେ ଆଉ ସେ ସୁଟ୍ କରି କରି ମୋତେ ପଠେଇଛନ୍ ଏଇ ଭିଡ଼ିଓଟା ଆଉ ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଅପଲୋଡ଼ କରିଦେବ କହିକିରା କହିଛନ୍। ତ ଆପଣମାନେ ଦେଖୁନ୍ ମୋର୍ ସାଙ୍ଗର ପଠେଇଥିବାର ଏଇ ଭିଡ଼ିଓଟା କେନ୍ତା ଅଛି ଯେ। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ, ଇ ମନ୍ଦିର ହେଲା ଇନର ଶିବ ମନ୍ଦିର, କିନ୍ତୁ ମୋର୍ ସାଙ୍ଗ ଇ ଭିତରେ ଯାଇ ନାଇଁ ପାରିଲେ, ତ ସୁଟ୍ ନାଇଁ କରି ଭିତରଟା। ତ ଆପଣମାନେ ଦେଖୁନ୍ ତାର ଚାରିଆଡ଼େ, ମନ୍ଦିର ଚାରିଆଡ଼େ କେନ୍ତା ଜାଗା ଅଛି। ଇନେ ଆଶ୍ରମ ଅଛି ରହିବାର୍ ଲାଗି ଆଉ ଇନେ ରାଧାକୃଷ୍ଣ ମନ୍ଦିର ଗୋଟେ ଅଛି। ଏଇଟା ଆପଣ ମୋବାଇଲ ସ୍କ୍ରିନରେ ଆପଣ ଦେଖିପାରୁଥିବେ, ଏଇଟା ଇନ ରାଧାକୃଷ୍ଣ ମନ୍ଦିର। ତ ଚାଲନ୍ତୁ, ଭିତରେ ଦର୍ଶନ କରିନେବା ରାଧାକୃଷ୍ଣଙ୍କୁ। ଆଉ ଭିଉଅର୍ସ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ଘର ଗୁରା ଯେନ୍ଟା ଦେଖୁଛନ୍, ଏଇଟା ସବୁ ଯେତେ ବି ଯାତ୍ରୀ ଆସନ୍, ଭକ୍ତମାନେ ଆସନ୍, ସେମାନକେ ରହିବାର୍ ଲାଗି ଦିଆଯାଏ ସେ ଜାଗାନେ। ଆଉ ଏଇ ଜାଗା ଦେଖୁଛନ୍, ଏଇ ଜାଗାନେ ହୋମ ଯଜ୍ଞ ହେସି ଏଇ ଜାଗାନେ। ତ ବହୁତ ବଢ଼ିଆ ଜାଗା ଅଛି, ଇନର ପରିବେଶଟା ବହୁତ ବଢ଼ିଆ ଅଛି, ବହୁତ ଭଲ ଲାଗ୍ବା ଦେଖିଲେ ଜଣା ପଡୁଛେ। ତ ଭିଉଅର୍ସ, ଆପଣ ଯଦି ଦେଖିପାରୁଥିବେ ବେଲେ ଦେଖୁ, ଗଛର ସେ ସାଇଡ୍ ଆଡ଼େ ନଦୀ ଦିଶୁଛେ। ତ ଚାଲୁନ୍ ଦେଖେନ୍, ନଦୀ ଆଡ଼େ ଯିମା ବୁଲି। ଦେଖୁନ୍, ଏଇଟା ଆପଣଙ୍କର ମୋବାଇଲ ସ୍କ୍ରିନରେ ନଦୀ ଦିଶିଗଲାନ ଆଉ ବହୁତ ବଢ଼ିଆ ଅଛି। ମନ୍ଦିର ତରାଥିନ ନଦୀ ଯାଉଛେ। ତ ଭିଉଅର୍ସ, ଇନେ ଏତେ ସୁନ୍ଦର ଜାଗା ଅଛି, ହେଥିର୍ଲାଗି ଇ ଜାଗାଟା ଗୋଟେ ପିକନିକ୍ ସ୍ପଟ୍ ବି ଇନେ ବହୁତ ପିକନିକ୍ କରାଯାଏସି, ମୋର୍ ସାଙ୍ଗ ବତଉଥିଲେ। ତ ଭିଉଅର୍ସ, ଆପଣମାନେ ଦେଖିଲେ ଛତିଶଗଡ଼ର ଗୋଟେ ବହୁତ ସୁନ୍ଦର ମନ୍ଦିର, ସୁନ୍ଦର ଜାଗା। ତ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ବତାବେ, ଭିଡ଼ିଓକେ ଲାଇକ୍ କରିବେ, ଭିଡ଼ିଓକେ ସେୟାର ବି କରିଦେବେ ଆଉ ଯଦି ଚ୍ୟାନେଲରେ କେହି ନୂଆ କରି ଅଛନ୍, ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓରେ ଏତ୍କି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖାବା, ସେତେବେଳେ ଯାଏ ଗୁଡ୍ ବାଏ।